ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦଶହରା ଅବସରରେ ଚାଲିଛି ସ୍ୱତନ୍ତ୍ର ରୀତିନୀତି। ପୀଠରେ ଆଜି ବିଶ୍ରାମ ଦିବସ ରହିଥିବା ବେଳେ ଆସନ୍ତାକାଲି ବିଜୟା ଦଶମୀରେ ଅନୁଷ୍ଠିତ ହେବ ମାଙ୍କର ରଣଜିତା ଉତ୍ସବ। ପ୍ରତିଦିନ ମାଙ୍କର ସିଙ୍ଗାରରେ ପରିବର୍ତ୍ତନ କରାଯାଇ ନୂଆ ବେଶ କରାଯାଉଛି। କୋଭିଡ କଟକଣା ପାଳନ ପୂର୍ବକ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରୁଛନ୍ତି। ଆମ ସହ ଯୋଡ଼ି ହୋଇଛନ୍ତି ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମାଙ୍କର ବର୍ତ୍ତମାନ ବିଶ୍ରାମ ଦିନ ଆଜି, ତଥାପି କେମିତି ଦେଖୁଛନ୍ତି ମାହୋଲ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ମାଙ୍କର ଆଜି ବିଶ୍ରାମ ଦିନ, କିନ୍ତୁ ମାଙ୍କର ମନ୍ଦିର ଖୋଲା ଅଛି ଏବଂ ମନ୍ଦିରକୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ପ୍ରଥମେ ପୂଜକଙ୍କର ପ୍ରତିକ୍ରିୟା ନେବା। ସୁଧାଂଶୁ ରାୟ ଅଛନ୍ତି ପୂଜକ, ସିଧାସଳଖ ପ୍ରତି। ଆଜ୍ଞା, ମାଙ୍କର ଆଜି ବିଶ୍ରାମ ଦିବସ, କିନ୍ତୁ ଦଶହରା ଉପଲକ୍ଷେ କ'ଣ କ'ଣ କାର୍ଯ୍ୟକ୍ରମ ଆଜି କ'ଣ ହେବ, ଆସନ୍ତାକାଲି କ'ଣ?
ଆଜ୍ଞା। ଯେହେତୁ ଆମର କାଲି ନବମୀ ମହାନବମୀ ପୂଜା ସରିଯାଇଛି ପୀଠର, ତ ଆଜି ଯେଉଁଟା ଟିକେ ତାର ଅଂଶ ଅଛି ବୋଲିକରି ସେଟାକୁ ଧରାଯାଏ ନାହିଁ। ତ ଆଜି ଆମର ସେଥିଲାଗି ଦେବୀଙ୍କର ଆଜି ବିଶ୍ରାମ ହେବ, କିନ୍ତୁ ରାତିରୁ ପୁଣି ତାଙ୍କର ବିଜୟା ଦଶମୀର ତାଙ୍କର ସବୁ ପୂଜା ଚାଲୁ ହେବ, ଆରମ୍ଭ ହେବ, ଯେଉଁଟାକି କାଲି ବିଜୟା ଦଶମୀ ମନାଯିବ। ତ କାଲି ମାଆଙ୍କର ଯେତେବେଳେ ବିଜୟା ଦଶମୀ ମନାଯିବ, ମାଆଙ୍କର ଯେଉଁ କଳସ ଯାତ୍ରା ହେବ, ମାଆଙ୍କର ଯେଉଁଟା ଖଣ୍ଡା ପ୍ରଖର କରିକିରି ଅଣାହେଇଥିଲା, ମାଆଙ୍କର ଖଣ୍ଡା ଶାନ୍ତ କରାହେବ। ଏଥିପାଇଁ କରାହେବ ଯେ ମା ତାର ମାନେ ଶାନ୍ତ କରାଯିବ ମାଆଙ୍କୁ, ତାର ମାନେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ ମା, ତ ବିଜୟା ଦଶମୀ ସେ ଜୟଯୁକ୍ତ କରି ଆସିଲେ ମା, ତ ସେଥିଲାଗି ତାଙ୍କର ଖଣ୍ଡା ବି କାଲିକା ଶାନ୍ତ କରିବା ଲାଗି ମାଆଙ୍କର ସବୁ ଯାତ୍ରା ସବୁ ବାଜା ଗାଜା ନେଇକରି ସମସ୍ତେ ଯାଇକି ଆମେ କାଲି ଶାନ୍ତ କରିଯିବୁ ରାତିରେ।
ରଣଜିତା ଉତ୍ସବ ବି କାଲି।
ହଁ, ଯେଉଁଟା ରଣଜିତା ଉତ୍ସବ ତାକୁ କୁହାଯାଏ, ସେଇଟା ମାଆଙ୍କର ଯେଉଁଟା ଆଖଡ଼ା ଦଳ ଅଛି, ତାଙ୍କର ଯୁଦ୍ଧ କ୍ଷେତ୍ର ଅଛି, ସବୁ ସୈନ୍ୟମାନେ ସମସ୍ତେ ପୂଜକ ହେଇକରି ସମସ୍ତେ ମାଆଙ୍କର ସେଟା ସାଙ୍ଗରେ ହିଁ ଯିବେ। ତାଙ୍କର ମାଆର ଧଣ୍ଡା ଖଣ୍ଡା ଯେଉଁଟା 3 ଦିନ ପର୍ଯ୍ୟନ୍ତ ନଗର ପରିକ୍ରମା କରିଛି, ଯେଉଁଟାକି ମା ବର୍ଷକ ଥରେ ତାର ମାନେ ଲୋକଙ୍କୁ ଦର୍ଶନ ଦିଅନ୍ତି ବାହାରକୁ ଆସିବା ପାଇଁ, କିନ୍ତୁ ଇଏ ଶକ୍ତି ସେଥିଲାଗି ସେ ବାହାରକୁ ଅଣା ନାଇଯାଏ, ମୂର୍ତ୍ତି ହେଇଥିଲେ ଅଣାଯାଇଥାନ୍ତା, କିନ୍ତୁ ତାଙ୍କର ପ୍ରତୀକ ଯେଉଁଟା ଖଣ୍ଡା ଓ ଧଣ୍ଡା ସେଟା 3 ଦିନ ପର୍ଯ୍ୟନ୍ତ ବୁଲିଥାଏ। କିନ୍ତୁ କାଲି ମା ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଜୟଯୁକ୍ତ କରିକିରି ଆସିଲେ, ଅସୁର ବଧ କରିବେ, ତାପରେ ମାଆଙ୍କୁ ଶାନ୍ତ କରିବା ଲାଗି ମାଆଙ୍କର ସବୁ ନେଇକରି ଆମେ ବିସର୍ଜନ କରମୁ ରାତିରେ।
ମାଙ୍କ ପ୍ରତୀକ ଝଣ୍ଡା, ସେଇ ମାଙ୍କ ପ୍ରତୀକ ଝଣ୍ଡା। ଏବଂ ଏ ବର୍ଷ କୁମାର ପୂର୍ଣ୍ଣିମାରେ ମଧ୍ୟ ଝଣ୍ଡା ଯେଉଁ ମାଙ୍କର ମନ୍ଦିର ଉପରେ ଚୂଡ଼ାରେ ଲାଗିଛି ଝଣ୍ଡା, ଏହା ମଧ୍ୟ ପରିବର୍ତ୍ତନ ହେବ। ଏବଂ ମାଙ୍କର ଏଇ ଯେଉଁ ଝଣ୍ଡା ଦେଖୁଛନ୍ତି ଏଠି ବାହନ ସିଂହ ପାଖରେ ରହିଛି, ତାକୁ ଗତକାଲି ନିଆଯାଇଥିଲା 2 ଦିନ ପୂର୍ବରୁ, ଏବଂ ପୁଣି ଆଜି ମଧ୍ୟ ରାତିରେ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବିଜୟା ଦଶମୀରେ ମଧ୍ୟ ଯେହେତୁ ତାଙ୍କ ଅସ୍ତ୍ରଶସ୍ତ୍ର ଶାନ୍ତ କରାଯିବ, ସେଇଥିପାଇଁ ଏକ ଯାତ୍ରା ମଧ୍ୟ ହେବ ଏବଂ ବିଜୟା ଦଶମୀରେ ଯେହେତୁ ମାଙ୍କର ରଣଜିତା ଉତ୍ସବ ହେବ।
ବିଲକୁଲ ତ୍ରିବିକ୍ରମ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ମାଙ୍କର ଯେଉଁ ରୀତିନୀତି ଯାହା ରହିଛି, ପୁରୁଣା ପରମ୍ପରା ଯାହା ରହିଛି, ସେ ପରମ୍ପରା ମୁତାବକ ହିଁ ମା ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଉଛି।
ଦେଖିପାରୁଥିବେ ସିଧାସଳଖ।
ଧନ୍ୟବାଦ ଅଧିକ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ମୋବାଇଲରେ ଅନଲାଇନ୍ କ୍ଲାସ୍ ପଢ଼ୁଛନ୍ତି ପିଲା, ତେବେ ଅନଲାଇନ୍ ପଢ଼ାରେ କମ୍, ଗେମ୍ରେ ବିତୁଛି ଅଧିକ ସମୟ ଏବଂ କାଳ ହେଉଛି ମୋବାଇଲ। ଏହାକୁ ନେଇ ରହିଛି ଆମର ଷ୍ଟୁଡିଓ ଆଲୋଚନା ଏ ବିରତି ପରେ।